ମୋ ନାଁ ବର୍ଷାରାଣୀ ତରାଇ। ଆଜି ନୂତନ ବର୍ଷର ପ୍ରଥମ ଦିନ, ଆଉ ସେଥିପାଇଁ ମାଙ୍କୁ ଆମେ ପ୍ରାର୍ଥନା କରିବା ପାଇଁ ଏତିକି ଆସିଛୁ କି ଆମର ବର୍ଷ ସାରା ଭଲ ହଉ, ଆମର ମତଲବ ଆମ ଚଲାପଥଟା ଭଲ ରହୁ, ମାଙ୍କର ଆଶୀର୍ବାଦରେ ଆମ ଉପରେ ସବୁବେଳେ ଥାଉ। ସେଥିଲାଗି ମାଙ୍କୁ ଆମର ଦୁଃଖ ସୁଖ ସବୁ ଜଣେଇବାକୁ ଆସିଛୁ। ଆଜି ବହୁତ ଖୁସି ଅଛୁ, ସେଥିଲାଗି ତ ମାଙ୍କ ପାଖକୁ ଆସିଛୁ।
ମୋ ନାଁ ଶ୍ରୀ ଧନଞ୍ଜୟ ପାଣି, ବିରଜା ଠାକୁରାଣୀ ସେବାୟତ ଅଟେ। ଆଜ୍ଞା ଦେଖନ୍ତୁ, ସମସ୍ତେ ଆଶା କରନ୍ତି ତାଙ୍କ ପରିବାର କେମିତି ଭଲରେ ରହୁ, ବର୍ଷ ବର୍ଷ ଧରି ତାଙ୍କର କିଛି ଦୁଃଖ ନ ପଡ଼ୁ, ସୁଖ ସମୃଦ୍ଧିରେ ତାଙ୍କ ଦିନ କଟୁ ଏବଂ ସମସ୍ତେ ଭଲ ରୁହନ୍ତୁ, ରୋଗଗ୍ରସ୍ତ ନ ହୁଅନ୍ତୁ, ସୁଖ ଶାନ୍ତିରେ ଜୀବନ ଅତିବାହିତ ହଉ। ଏଥିପାଇଁ ସମସ୍ତେ ନୂଆ ବର୍ଷକୁ ଅପେକ୍ଷା କରି ରହିଥାନ୍ତି। ଯେହେତୁ ଆମର ଇଏ ହେଉଛି ଇଂରାଜୀ ନୂଆବର୍ଷ, ତଥାପି ଲୋକଙ୍କର ଚଳଣି ହେଇଗଲାଣି ଯେ ସବୁବେଳେ ଆମେ ତାରିଖକୁ ନେଇ ଚଳୁଛନ୍ତି। ତେଣୁକରି ବହୁ ଜାଗାରେ ଯେତେ ତାରିଖକୁ ନେଇ ଚଳୁଛନ୍ତି, ତେଣୁକରି ନୂତନ ବର୍ଷକୁ ସମସ୍ତେ ଅପେକ୍ଷା କରିଥାନ୍ତି ବିଭିନ୍ନ ଧର୍ମୀୟ ପୀଠସ୍ଥାନକୁ ଯିବା ପାଇଁ। ଯଥା ମା ବିରଜା ହୁଅନ୍ତୁ, ପୁରୀ ଜଗନ୍ନାଥ ମନ୍ଦିର ହଉ କି ସମଲେଶ୍ୱରୀ ମନ୍ଦିର ହଉ, ବିଭିନ୍ନ ଜାଗାରେ ଯେତେ ମନ୍ଦିର ସବୁ ଅଛି, ସମସ୍ତେ ନିଜର ମନସ୍କାମନା ପୂର୍ଣ୍ଣ କରିବା ପାଇଁ, ସୁଖ ଶାନ୍ତିରେ ରହିବା ପାଇଁ ସମସ୍ତେ ଚାହାନ୍ତି। ତେଣୁକରି ମାଙ୍କୁ ଦର୍ଶନ କରି କରୁଣା ଲାଭ କରିବା ପାଇଁ ଆସିଥାନ୍ତି। ଆଜ୍ଞା ଦେଖନ୍ତୁ, ଆମର ଧାଡ଼ି ଦର୍ଶନ, ଏ ଧାଡ଼ି ଦର୍ଶନ ପାଇଁ ପ୍ରତିବର୍ଷ ମଧ୍ୟ ଏ କାର୍ଯ୍ୟକ୍ରମ ହୁଏ। ଆମର ବାରିକେଡ ତିଆରି ହୁଏ, ମାନେ ଆମର ସ୍ତ୍ରୀ ଲୋକମାନେ ବା ମା ମାନେ ଗୋଟେ ସାଇଡରେ ଯାଆନ୍ତି ଏବଂ ମହିଳାମାନେ ଏବଂ ପୁରୁଷମାନଙ୍କୁ ଯିବା ପାଇଁ ଗୋଟେ ଲାଇନ କରାହେଇଛି। ଧାଡ଼ି ଦର୍ଶନ ବିନା ଲୋକ ଦର୍ଶନ କରିପାରିବେନି ଏବଂ ଦଳା ଚକଟା ହେଇକି କାହାର କ'ଣ କ୍ଷତି ଘଟିବ ତାହା ବି କହିବା ମୁସ୍କିଲ ହେଇଥାନ୍ତା। ତେଣୁକରି ଏଇଟା ପ୍ରତିବର୍ଷ ହେଉଛି, ଏଇଟା ମଧ୍ୟ ସେଇଭଳି ଭାବରେ ଚାଲୁ ରହିବ। ଆଜ୍ଞା, ଆଜି ନୂତନ ବର୍ଷ ଆରମ୍ଭ, ଯାହାକି ସମସ୍ତେ ସୁଖ କାମନା କରିବା ପାଇଁ ମାଙ୍କ ପାଖକୁ ଆସିଥାନ୍ତି, କରୁଣା ଲାଭ କରନ୍ତି। ମାଙ୍କର କରୁଣା ଲାଭ କରିବା ସେମାନଙ୍କର ଆଶୀର୍ବାଦ, ମାଙ୍କର ଆଶୀର୍ବାଦ କରିବା ସେମାନଙ୍କର ହେଉଛି ମୁଖ୍ୟ କାମ୍ୟ। ତେଣୁକରି ମାଙ୍କ ପାଖକୁ ଆସି ଆଶୀର୍ବାଦ ଲାଭ କରନ୍ତି।
ଶ୍ରଦ୍ଧାଞ୍ଜଳି ନାୟକ। ଆଜି ବର୍ଷର ପ୍ରଥମ ଦିନ, ମାଆଙ୍କୁ ଦର୍ଶନ କରି ଆମେ ବହୁତ ଖୁସି ହବୁ। ଆଜି ଆସିଛୁ ତ ଏତେ ଭିଡ଼ରେ ଯାହା ହଉ ଭଲରେ ଟିକେ ଦର୍ଶନ ହେଇଯାଉ, ଏତିକି ଆମେ। ଆଜି ମୋ ପୁଅର ଜନ୍ମଦିନ, ତ ସେଥିପାଇଁ ପୁଅର ଟିକେ ଖୁସି କାମନା କରିବା ପାଇଁ ଆସିଛୁ। ଆଜି ବର୍ଷର ପ୍ରଥମ ଦିନରେ ଆମେ ମାଆଙ୍କୁ ଏତିକି କାମନା କରୁଛୁ କି ସମସ୍ତେ ଭଲରେ ରୁହନ୍ତୁ, ପରିବାରରେ ସବୁ ଖୁସି ବଜାୟ ରଖନ୍ତୁ, ଆଉ ପୁଅର ଆଜି ଜନ୍ମଦିନ ଥିବାରୁ ସେ ତାକୁ ବି ଟିକେ ଭଲରେ ରଖନ୍ତୁ। ସେ ମୋ ଭାଇ, ଏ ଭଉଣୀ, ହଜବେଣ୍ଡ ବି ଆସିଛନ୍ତି, ମୋ ମା ବି ଆସିଛି। ଲାଇନରେ ତ ଏବେ ଆମେ ଆସିଲୁ, ସେମାନେ ଲାଇନରେ ଅଛନ୍ତି। ଲମ୍ବା ଲାଇନ ଅଛି। ଆମେ ଯେମିତି ହେଲେ ବି ମାଆଙ୍କୁ ଦର୍ଶନ କରିକି ଆଜି ଯିବୁ, ଯେତେ ଲାଇନ ବି ହଉ ପଛେ।